ଖାଇବାରେ ଟିକେ ମତେ ପ୍ରମୋସନ କରିଦେବ।
କ'ଣ? ଓହୋ, ଏଇଟା ହେଉଛି ମୋ ଇଏ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଶୁଭ ସକାଳ ସମସ୍ତଙ୍କୁ। କ'ଣ କି ନା ମାର୍କେଟ ଆସିକି ଟୋଟାଲ୍ ସବୁ ମୋ ଗାଡ଼ି ଏବେ ଲୋଡ଼୍ ହେଇଗଲା, ଏବେ ନେଇକି ଯିବା। ତ ଏଇଠୁ ତ ଭିଡ଼ିଓ ଷ୍ଟାର୍ଟ ଦେଖନ୍ତୁ। ଏ ହେଉଛି ମାର୍କେଟ। ଶାଗ, ପୋଟଳ, ବାଇଗଣ, କଲରା, ଗାଡ଼ି। ଯାହାକି ଏତିକି ସବୁ ମାଲକୁ ଧରିବା। ଏବେ ସେପଟ ମାର୍କେଟ ଯିବା, ଯାଇ ଦୋକାନଟାକୁ ଜଲ୍ଦି ଜଲ୍ଦି ଖୋଲିଦେବା। ତ ଯାହାକି ଏପଟରେ ଖୋଲାଖୋଲି ଚାଲିଲାଣି, ଦୋକାନ ତାଙ୍କର ବି ଖୋଲିଲାଣି। ମୋ ମାଲ ବି ଆସି ପହଞ୍ଚିଗଲା। ସବୁ ଆସିଗଲା, ଏବେ ସବୁ ଏଇଠି ଖୋଲା ହେଇଯିବ। ଦୋକାନ ଫୋକାନ ଖୋଲିକି ବସିଲି ଏବେ। ଆଉ ଆଜି ବି ଟିକେ ହାଇ ରେଟ୍ ଅଛି ସବୁ ପରିବା। ପରିବାର ରେଟ୍ ଆଗେ ଦେଖିନିଅ କ'ଣ କ'ଣ ମୁଁ କିଣିଛି। ମୁଁ ତ ଜମା ଆହୁରି କିଣା। ଶ୍ରୀ ଗଣେଶ। ଯାହାକି ହେଉଛି ଦେଶୀ ସଜନା ନାଡ଼ି 120 ଟଙ୍କା। ସେଠି ତିନିଟା ଟ୍ରେ ଫାଙ୍କା ଅଛି, ମାଲ ଆସିନେ ଆସିବ। ବାଇଗଣ 60, ତାପରେ କଲରା ହେଉଛି 60, ଏଠି ପୋଟଳ 50, ଏଠି ନେଉଟିଆ ଶାଗ ସେ ବି 30 ଟଙ୍କା, ସେଠି ବୋଇତାଳୁଟା ହେଉଛି ତାଙ୍କର 20 ଟଙ୍କା। ଯାହାକି ଟୋଟାଲ୍ ପାଞ୍ଚଟା ଆଇଟମ୍ କିଣା ହେଇଛି। ଆହୁରି ବି ତିନିଟା ଟ୍ରେ ଯେଉଁ ଫାଙ୍କା ଅଛି, ତାକୁ ବି ଫୁଲ୍ କରତେ ପଡ଼ିବ। ଛଅ ସାତଟା ଆଇଟମ୍ ହେଇଗଲେ ପୁରା ଠିକ୍ଠାକ୍ ଗୋଟେ ଦିନ ପାଇଁ। ଓକେ, ତ ଯାହା ବି ହଉ, ବାପା ବି ସେଠି ଅଛନ୍ତି। କିନ୍ତୁ କାଲି ଆମେ ଯାଇଥିଲୁ, ଫେରି ଆସିନୁ, ସେଇଟା ଭାରି ମାନେ ଇଏ ଲାଗିଲା। ପୁଣି ଆସି ମୋତେ 1 ତାରିଖକୁ ଟିକେଟ୍ କାଟିନି, ଯାହାକି 1 ତାରିଖ ଯିମୁ, 3 ତାରିଖ ଆସିବୁ। 1 ତାରିଖ ଆଉ 3 ତାରିଖ ପାଇଁ ଟିକେଟ୍ କଟା ହେଇଯାଇଛି। ଭାଇଙ୍କର ପ୍ରିୟ କୁକୁର ଫୁଲ।
ସେଇ ଏକା।
ଆଉ ଦିଅ।
ରୋହିଲେ ଲାଲ ହେଇଯିବ।
କାକୁଡ଼ି ଆସି ଜଏଣ୍ଟ ହେଲା, ସେଠି ପୋଇ ଜଏଣ୍ଟ ହେଲା, ଜମା ଦୁଇଟା ଜିନିଷ। ସବୁ ପରିବା ପତ୍ର ସରିଗଲା, ଗାଡ଼ି ଧରିନି ଘରକୁ ପଳେଇ ଆସିନି। ତାପରେ ମୋ ମା ଆସିଲା ବେଳକୁ ଦେଖିଲା ବେଳକୁ ବନଉଛି ଚା। ଚା କରାଜି, ଚା ପିଇବା। ଚାଟା ମୋତେ ବି
ଖାଇବାରେ ଟିକେ ମତେ ପ୍ରମୋସନ କରିଦେବ।
କ'ଣ? ଓହୋ, ଦୌଣ୍ଡିଆକୁ।
ବେଶୀ ଚା ଖାଉଛି ସେ ଖାଇବ।
ମୋତେ ଏଇଟା ଦଉନି ଚା। ମୋତେ ଏତିକି ଚା ଦେଇଛି ଭଗବାନ, ଭଗବାନ, ଏତିକି ଚା ପିଇନି ହଇ।
ଜାଣି ସେତିକି କିଣିକି ଆଣି ପିଇବୁ କେତେ ଟଙ୍କା?
ଭଗବାନ, ଏତିକି କିଣିକି ଆଣିକି ପିଇବୁ କେତେ ଟଙ୍କା? ଲୁଣ ପକେଇ ଚିନି ପକେଇଛୁ ନା?
ନା।
ଦଉନୁ ଟିକେ ଚିନି। ଦେ ଦେ, ପକା, ଜଲ୍ଦି ପକା ପକା। ବଢ଼ିଆ ବଢ଼ିଆ ଲାଗୁଛି ଚାଟା। ଚାଲ, ପାଗ ପୁରା ବଢ଼ିଆ, ପୁରା ବର୍ଷା ଫର୍ଷା ଟିକେ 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 ତାର ଝିପ୍ ଝିପ୍ ହେଉଛି। ମସ୍ତ ପାଗ, ମସ୍ତ ପାଗରେ ଆଜି କ'ଣ ଗୋଟେ ନେଇକି ଆସିବା ମାର୍କେଟ ବନ୍ଦ କଲା ପରେ। ବସତେ ବସତେ ଜୋରେ ବର୍ଷା ପକେଇଲାଣି। ବାକି ଏଇ ଯେଉଁ ବର୍ଷାଟା ଟିକେ ମଜା ଲାଗେ ସକାଳୁ। କେତେ ଜୋର ବର୍ଷା ହେଲା ଏବେ ଦେଖନ୍ତୁ, ମାନେ ପୁରା ଅଲଗା ପ୍ରକାର ଏବେ ବର୍ଷା। ବହୁତ ଜୋର ବର୍ଷା। ଏ ଭଲସେ ଇଏ କରିଦିଅ। ତାଙ୍କ ବେଡ଼ିଂ ପତ୍ର ଉଠେଇଲେଣି, ଆମର ବି ଏବେ ସବୁ ଉଠେଇ ଉଠେଇ ଦେଇକିନା ଯିବା। ବାସ୍, ୱେଟ୍ କରିବାନି, ପଳେଇବା। ଘରେ ବି କେହି ନାହାନ୍ତି, ମୋ ମା, ମୁଁ, ବାପା ବି ବୁଲତେ ପଳେଇ ଯାଇଛନ୍ତି। ମୌସମ ମାନେ ଆଜି ମସ୍ତ, ପୁରା ପୁରା ଥଣ୍ଡା ଥଣ୍ଡା, କୁଲ କୁଲ। କିଏ ଖାଇଲା ବେକୁ ଲୋ ବାମ୍ଫ? ତୁ ଦିନ ସାରା ବସିକି ତ ଟିଭି ଦେଖୁଛୁ ବେ। ତୁ ତ ଦିନ ସାରା ବସିକି ଟିଭି ଦେଖୁଛୁ। ପଳେଇ ଯିବୁ ଆଜି ହେଲା।
ଅଜା ପଳେଇଲେ ମୁଁ ଦେଖିଲି, ଅଜା ଯେତେବେଳେ ଆସିବ ଅଜାଙ୍କୁ ଦେବି।
ତୁ ପାଠ ଟିକେ ଆଣିକି ତ ପଢ଼ୁନୁ କାଇଁ? କ'ଣ ଆଣୁଛୁ ମା?
ଆଣିନି କିଛି।
ମନେ ପଡ଼ିଲାଣି।
ଯାର ଆଣିଛି ଖାଇଦେବୁ।
ହଁ ନା, ପଇସା ନାହିଁ।
ଛୁଇଁବୁ।
ପଖାଳ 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 କିଛି ରଖିଛୁ ନା? କୁଆଡ଼େ ପଳେଇ ଯାଇଛନ୍ତି ବୁଲତେ ବୋଧେ? ହଁ, ଛାଣି ମାଆକୁ ଦେବା ପାଇଁ ପଡ଼ିଲା, କାହିଁକିନା ବାପା ତାଙ୍କର ପଳେଇ ଯାଇଛନ୍ତି ଆଜି ପୁରା ପଞ୍ଚଲିଙ୍ଗେଶ୍ୱର, ସେପଟେ ବାଲେଶ୍ୱରଟାକୁ ଟୋଟାଲ୍ ବୁଲିକି ଆସିବେ। ଫ୍ୟାମିଲି କାର୍ ଯାହାକି ଦାଦାଙ୍କର, ସେ ଯାଇଛନ୍ତି ସେମାନେ। ବାସ୍, ଖାଇ ପିଇ ଦେଇକି ଯାଇ ନିଜ କାମ କରିବା। ଯାକି ଆସିଗଲା ମୋର ପଖାଳ, ମୋ ମା ଆଣିଥିଲା। ତାର ଏଇଟା ପୋଟଳ ଭଜା କରିଛି। ଆଉ କ'ଣ ରଖିଛୁ? ଆଚାର ଟିକେ ଆଣିଯା ମା, ହେଲା, ଆଚାର ଟିକେ ଆଣିଯା। କିଏ ଦେଇ ଦେଇଛି? ଆଣି ଦଉନୁ ଗୋଟେ ତାର କାଢ଼ି।
ଖାଇଦେ ସବୁ, କିଏ ଖାଇବ?
ସବୁ ଖାଇଦେମି। ହଉ ଛାଡ଼, କଲରା ଭଜା ଇଏ ହେଇଗଲା। ଲୁଣ କାଇଁ? ଥାଉ, ପିଆଜଟା କାଟିଦେ।
ତରକାରୀ ପକେଇବି।
ଆଉ ନାହିଁ। ସେଇଭଳିଆ ମୌସମ ଦରକାର, ଦିନ ସାରା କିଛି ନାହିଁ, ପୁରା ଥଣ୍ଡା ଲାଗିବ, କମଳ ଫମଳ ଘୋଡ଼େଇ ଶୋଇ ପଡ଼ିବ। ଖାଇବା ପିଇବା ପୁରା ବଢ଼ିଆ ସେ ସରିଲା। ପଖାଳ ଭାତ। ଓହୋ, ଲାଇଟ୍ ଫାଇଟ୍ ଦେଇଦେବା। ଫ୍ୟାନ୍। ପୁଣି ଦେଖା ହବା କିଛି ସମୟ ପରେ। ଏବେ ସମୟ 2:30, ଆଉ ବର୍ଷା ତ ଆଜି ଦିନ ସାରା ହିଁ ହେଉଛି। ଆଉ ମୋ ମା କ'ଣ କରୁଛି ଦେଖିବା। ମୋ ମା ଅବଭିୟସଲି ଖାଉଥିବ। ଟୋଟାଲ୍ ବର୍ଷା ହିଁ ବର୍ଷା ଆଜି ଦିନ ସାରା, ପୁରା ବଢ଼ିଆ ପାଗ, ମାନେ ପୁରା ସୁଇଟ୍। ଏମିତି ପାଗ ଦରକାର, କିଛି ଟେନସନ୍ ହିଁ ନାହିଁ, ବଢ଼ିଆ ପାଗ ହିଁ। ଚାଲ ଦେଖିବା ମା କ'ଣ କରୁଛି। ମୋ ହିରୋ ହୋଣ୍ଡା ଛିଡ଼ା ହେଇଛି। ଆଉ ମା, ମା କାହିଁ ବେ? ହଁ, ଏଇଟା ଆସନ୍।
ଖାଇବା ଟାଇମ୍ ନା ମରନ୍ତି ନା ଫୋପାଡ଼ି ଦେବେ ଟିକେ।
ହେଲା, ଦେଖା କ'ଣ ଦେନି ମୋ ବାଡ଼ିଟା, ଏଇ ବାଡ଼ିଟା ଆଣି। ଆଚାର ମୋ ମା ତାର ଆଣିଲାଣି ଖାଇବା କତିରେ ଆଜି ଆଚାର। ଆଉ ଇଏ ମୋ ଲାଗି ଭାତ, ଅଳ୍ପ ଭାତ ଦେବୁ। ହଁ, ଯେତିକି, ହଁ, ବାସ୍ ବାସ୍, ସେତିକି ଭାତ ହିଁ ପରଫେକ୍ଟ। ପରଫେକ୍ଟ ଭାତ ରଖିଛି, ପୁରା ପରଫେକ୍ଟ ଭାତ। ଇଏ କେତେବେଳେ କରିଥିଲୁ ଏଇଟା? ପିଆଜ ନାହିଁ ମା?
ନା, ଶୋଇ ଶୋଇକି ତ ଉଠିଲ, ଆଉ କେତେ ଶୋଇବୁ?
ପଳେଇବା।
ଗୋଟେ ଗୋଟେ ଆସେ ନେଇକି ବାସ ସର୍ଯ୍ୟ ପଳେଇ ଆସିବୁ ଆଗ ପାଖେ।
ହୁଁ ହୁଁ
ଖରା କରୁଛି ନା କଣ?
ବର୍ଷା ଆଜି ଛାଡ଼ୁନି ନା ଲୋ ମା। ଯାହା ବି ହଉ, ଖାଇବା ପିଇବା ଏବେ ସରିଲା ପୁରା ବଢ଼ିଆ ସେ। ବର୍ଷା ତ ହେବାର ନାଁ ନେଇ ଛାଡ଼ୁନି। ଯିବା ଏବେ। ଆଉ ବର୍ଷାରେ କେମିତି କ'ଣ ଖୋଲେ ମୁଁ ଦୋକାନ ସବୁ ଦେଖିବ। ହେଲେ ଯେବେଠୁ ମୋ ଆଇଡ଼ିଟା ହ୍ୟାକ୍ ହେଲାନି ନା, ସେବେଠୁ ମୁଁ ଟିକେ ଧିମେଇ ଯାଇଛି ପୁରା। ଧିମେଇ ଯାଇଛି ମାନେ କ'ଣ, ମନର ସାହସଟା ପୁରା ମାନେ ଯେଉଁ ଭାଙ୍ଗି ଯାଇଛି ପୁରା, ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ ସତରେ। ତୁମେ କିଛି ଜିନିଷକୁ ବହୁତ କଷ୍ଟ କରିକି ଉଠେଇଥିବ, ସେ ଜିନିଷଟା ଯଦି ଭାଙ୍ଗିଯାଏ ନା, ବହୁତ ବାଧେ। ଲୋ ମା, ବର୍ଷା ଛାଡ଼ିଲା ନା ଲୋ? କିବା ବର୍ଷା ହେଉଛି ଏଇଠିକା, ଏଇଠିକା ଚାଲୋ, ଏଇ ଟିକେ ଟିକେ। ଓ, ଆଜି ଦିନ ସାରା ବର୍ଷା ନାହିଁ। ମୁଁ ଯାଉଛି ଜାନ ମାର୍କେଟ। ବେଣୁସ ବିକି ଦେମି କ'ଣ? ଲୁକା ସିନା ସିନା ବିକି ଦେଇକି ଆସିନା ବେଣୁ ଖାଲି। ହଉ ହଉ, ଆଉ କଣ୍ଟାଟା ଦଉନୁ? ଚାର୍ଜ ବସେଇଦେଲୁ? କଣ୍ଟା ଦେ, କଣ୍ଟା ଦେ, କଣ୍ଟା ଦେ। ହମ୍ ଚାଲି, ହମ୍ ଚାଲି ମୋ ଗାଡ଼ି।
4ଟା ହେନେ ଟିଭି ଖୋଲିବ ହେଲା। ହଁ, ପଛା ତତେ କହୁଥିଲା, ଏଇଠି ରଖ, ଏଇଠି ରଖ।
ଇଜ୍ଜତ ନାହିଁ ଗାଡ଼ି।
ଜିରା ମା ପୁରେଇଦେଲା, ଏବେ ପଳେଇବା ଦୋକାନ କତିରେ। ଆମେ ବସିଛୁ, ବର୍ଷା ଛାଡ଼ିବ ମୁଁ ଯିମି ମାର୍କେଟ। ଏମିତି ଯଦି ବର୍ଷା ହବ, ଖୋଲି ହବ ତ? ଖୋଲି ହବ ତ?
ଖୋଲିବା ନା ଖୋଲିବେନି?
ହଁ, ଖୋଲିବା ନା ଆଉ। ଚାલો। ବାପରେ! ପହଞ୍ଚିନି। ତମେ ଦି ଭାଇ ଦୋକାନ ଖୋଲିବନି ଆଉ ଖୋଲୁନ ଜଲ୍ଦି। ଦି ଭାଇ ଦୋକାନ ଖୋଲିଲ ଯଦି, ତାଙ୍କର ଦେଖ ଦୋକାନ ଖୋଲିଲେଣି। ଆରେ, ଏଟା ଟ୍ରେଟା କାଢୁନ। ନିର୍ମଳା ଭାଇ ତାର ଏଠି ଖୋଲିଲାଣି। ମୁଁ ଆସିଗଲି ଏବେ ମାର୍କେଟ, ଦୋକାନଟାକୁ ଖୋଲିଦେବା ବଢ଼ିଆ ସେ। ବର୍ଷାରେ ପୁରା ଭେଦି ଯାଇଛି ତ। ଏଇଟା ହେଉଛି ମୋ ଇଏ। ଏଠି ଖୋଲିତେ ପଡ଼ିଲା, ସେ ତାଙ୍କର ଖୋଲା ଚାଲିଛି। ଓହୋ, ଏଠି ସେଠି ନେବା ପାଇଁ ପଡ଼ିବ। 5 मिनट के अंदर टोटल खुला है दुकान बस। ଏବେ ଦୋକାନ ପୁରା ଖୋଲା ଖୋଲି ସରିଲା। ଏବେ ବସିବା, ବସି ବିକି ବାକି ଦେଇକିନା ରାତି 8ଟା, 9ଟା, 10ଟା ବେଳକୁ ଘରକୁ ଛୁ ବନ୍ଦ ବାନ୍ଦ କରି।